ଭଦ୍ରକରୁ ପୁରୀ ମେମୁ ଟ୍ରେନ୍ ଚଳାଚଳକୁ ନେଇ ସାମ୍ବାଦିକ ସମ୍ମିଳନୀ କରି ବର୍ଷିଲା ଭଦ୍ରକ ବିଜେଡି। କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ଆଜି ଭଦ୍ରକବାସୀଙ୍କୁ ଉପେକ୍ଷା କରିଛି ବୋଲି ସାମ୍ବାଦିକ ସମ୍ମିଳନୀ ଜରିଆରେ କହିଛନ୍ତି ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ବିଧାୟକ ସଞ୍ଜୀବ ମଲ୍ଲିକ। ଶେଷରେ ଭଦ୍ରକବାସୀଙ୍କୁ ଅଣଦେଖା କରି ଭଦ୍ରକ ପରିବର୍ତ୍ତେ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱରଠାରୁ ମେମୁ ଟ୍ରେନ୍ ଚଳାଚଳକୁ କେନ୍ଦ୍ର ସରକାର ନେଇଛନ୍ତି ନିଷ୍ପତ୍ତି, ଯାହାକି ଭଦ୍ରକବାସୀମାନଙ୍କୁ ଅବହେଳାର ଏକ ନମୁନା ଦେଖାଇଛି କେନ୍ଦ୍ର ସରକାର। ତେବେ ଆସନ୍ତାକାଲି ଭଦ୍ରକ ପରିବର୍ତ୍ତେ ଜଳେଶ୍ୱରରୁ ପୁରୀ ଅଭିମୁଖେ ଯାତ୍ରା କରିବାକୁ ଯାଉଥିବା ମେମୁ ଟ୍ରେନ୍କୁ ବିରୋଧ କରି ପ୍ରତିବାଦର ସ୍ୱର ଉଠାଇଛି ବିଜେଡି। କେନ୍ଦ୍ର ସରକାରଙ୍କ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ଏଭଳି ପଦକ୍ଷେପ ଭଦ୍ରକବାସୀଙ୍କ ପ୍ରତି କୁଠାରାଘାତ କରିଛି ବୋଲି ବିଜେଡି ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସମାଲୋଚନା କରାଯାଇଥିଲା। ବିଜେଡି ପକ୍ଷରୁ ଆନ୍ଦୋଳନାତ୍ମକ ନିଷ୍ପତ୍ତି ନେଇ ଜିଲ୍ଲାର ସମସ୍ତ ବିଜେଡି କର୍ମୀମାନଙ୍କୁ ଆହ୍ୱାନ ଦେଇଛି ବିଜେଡି। ଯେତେବେଳେ ଯାଏ ଭଦ୍ରକବାସୀଙ୍କ ସ୍ୱାର୍ଥ ଦୃଷ୍ଟିକୋଣରୁ ଭଦ୍ରକରୁ ମେମୋ ଟ୍ରେନ୍ ଚଳାଚଳ ନ ହୋଇଛି, ସେତେବେଳେ ଯାଏ ଆନ୍ଦୋଳନ ଜାରି ରହିବ ବୋଲି କହିଛି ଭଦ୍ରକ ଜିଲ୍ଲା ବିଜେଡି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଭଣ୍ଡାରୀପୋଖରୀ ବିଧାୟକଙ୍କ ପ୍ରତିନିଧି ପ୍ରୟାସକାନ୍ତି ସାମଲ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ଯୁବ ବିଜେଡି ସଭାପତି ମୁକୁନ୍ଦ ଦେବ ସାମଲ, ଭଦ୍ରକ ନଗର ବିଜେଡି ସଭାପତି ତାହେର ମହମ୍ମଦ, ଯୁବ ନେତା ଶେଷର ମିଶ୍ରଙ୍କ ସମେତ ଅନ୍ୟାନ୍ୟ ବିଜେଡି ନେତୃତ୍ୱ ଉପସ୍ଥିତ ରହିଥିଲେ।
ନୂଆ ମେମୁ ଟ୍ରେନ୍ ଆମ ଭଦ୍ରକରୁ ଶ୍ରୀକ୍ଷେତ୍ର ପୁରୀ ଯିବା ପାଇଁ ଆମ ଭଦ୍ରକ ତରଫରୁ, ଜନସାଧାରଣ ତରଫରୁ ଏବଂ ମୁଁ ସାଂସଦ ଭାବରେ ମଧ୍ୟ ସଂସଦ ଅଧିବେଶନରେ ମୁଁ ଦାବି ରଖିଥିଲି ଏବଂ ମନ୍ତ୍ରୀଙ୍କୁ ଯାଇ ଭେଟି ମୁଁ ଲିଖିତ ଆକାରରେ ଚିଠି ଦେଇଥିଲି। ଏବଂ ଏଇ ଯେଉଁ ଗତ 6 ତାରିଖ ଦିନ, ଡିସେମ୍ବର 6 ତାରିଖ ଦିନ ଆମର ଯେଉଁ ଖୋର୍ଦ୍ଧା ଡିଭିଜନରେ ଜିଏମ୍ଙ୍କ ସହିତ ଆମର ଭଦ୍ରକ ବିଧାୟକ ଏବଂ ଭଣ୍ଡାରୀପୋଖରୀ ବିଧାୟକ, ଆମର ଯେ ମୁକ୍ତିବାବୁ ପୂର୍ବତନ ବିଧାୟକ, ମୁଁ ମଧ୍ୟ ସାଂସଦ ଭାବରେ ସେଠି 2 ଘଣ୍ଟା କାଳ ଆମର ଆଲୋଚନା ହେଇଥିଲା, ମିଟିଂ ହେଇଥିଲା। ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆପଣ ଯାଇ ମନ୍ତ୍ରୀକି ଭେଟନ୍ତୁ, ସେ ଯେଉଁଦିନ ଡେଟ୍ ଦେବେ ସେଇ ଡେଟ୍ରେ ଭଦ୍ରକରୁ ଏକ ନୂଆ ମେମୁ ଟ୍ରେନ୍ ପୁରୀ ଶ୍ରୀକ୍ଷେତ୍ର ଯାଏ ଚାଲିବ। କିନ୍ତୁ ଏହା ଦୁଃଖର ବିଷୟ, ଏକ ପରିତାପର ବିଷୟ, ଆମେ ଜାଣିବାକୁ ପାଉଛୁ ଯେ ବା ରେଲୱେ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି ଯେ ଆସନ୍ତା 29 ତାରିଖ ଦିନ ସେଇ ଟ୍ରେନ୍ଟି ଭଦ୍ରକରୁ ନ ଚାଲି ତା ଆମ ଜଲେଶ୍ୱରରୁ ଶ୍ରୀକ୍ଷେତ୍ର ପୁରୀ ଯାଏ ଚାଲୁଛି। ତେଣୁ ତାହାରି ବିପକ୍ଷରେ ଆମର ଭଦ୍ରକ ଷ୍ଟେସନରୁ ବା ଭଦ୍ରକ ଅଧିବାସୀମାନେ, ଜନସାଧାରଣ, ଆମର ବିଜୁ ଜନତା ଦଳ ଯୁବ ନେତୃତ୍ୱ, ଛାତ୍ର ନେତୃତ୍ୱ, ସମସ୍ତ କୃଷକ ଭାଇମାନେ, ସାମ୍ବାଦିକ ଭାଇମାନେ ସମସ୍ତେ ଆମେ ତାକୁ ଆଉ ଥରେ ବିଚାର କରିବା ପାଇଁ, ପୁନର୍ବିଚାର ପାଇଁ ବିକ୍ଷୋଭ କରିବେ ଏବଂ ଆମର କେନ୍ଦ୍ର ରେଳବାଇ ବିଭାଗ ପାଖରେ ସେମାନେ ଦାବି ରଖିବେ।
ଏହାର ଉଦ୍ଦେଶ୍ୟ ହେଉଛି ଭଦ୍ରକରୁ ଜଗନ୍ନାଥଙ୍କ ପାଖକୁ, ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଟ୍ରେନ୍ ଚଲାଇବା ପାଇଁ ଏଟା ଆମର ଦୀର୍ଘ ଦିନର ଦାବି ଥିଲା। ଏବଂ ସେହି ପରିପ୍ରେକ୍ଷୀରେ ଆମେ 6/12ରେ ମୁଁ ଆମର ଧାମନଗର ବରିଷ୍ଠ ବିଧାୟକ, ସରି, ଭଣ୍ଡାରୀପୋଖରୀର ବରିଷ୍ଠ ବିଧାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ ମହୋଦୟ, ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମହୋଦୟ ଏବଂ ଆମର ସାଂସଦ ଶ୍ରୀମତୀ ମଞ୍ଜୁଳା ମହୋଦୟ, ଆମେ ଚାରିଜଣ ଜିଏମ୍କୁ ଭେଟିଥିଲୁ 6/12ରେ। ଏବଂ ସେ ଆମକୁ ସେଠି ପ୍ରତିଶ୍ରୁତି ଦେଇଥିଲେ ଭଦ୍ରକରୁ ନିଶ୍ଚିତ ଟ୍ରେନ୍ଟି ଚାଲିବ। ଯେଉଁ ଦାବିଟା ଥିଲା ଯେ ଏଠୁ ଯେଉଁ ଆସୁଛି, ବାଲେଶ୍ୱର ଯେଉଁ ଟ୍ରେନ୍ ଆସୁଛି, ଏହା ଦ୍ୱାରା ଲୋକ ସିଟ୍ ପାଉନାହାନ୍ତି ଭଦ୍ରକରୁ, ସେଇ ବିଷୟରେ ଆମେ ଯାଇ ଡିସ୍କସନ୍ କରିଥିଲୁ ଏବଂ ଆମକୁ ମଧ୍ୟ କହିଥିଲେ ଭଦ୍ରକ ଗୋଟେ ଚାଲିବ ଟ୍ରେନ୍, ନୂଆ ଟ୍ରେନ୍। ଏବଂ ଏହି ପରିପ୍ରେକ୍ଷୀରେ 19/12ରେ ଆମର ମାନନୀୟ ସାଂସଦ ମାନ୍ୟବର ମନ୍ତ୍ରୀ ରେଳବାଇକୁ ଭେଟିଥିଲେ ଏବଂ ସିଏ ତାଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯଥାଶୀଘ୍ର ଟାଇମ୍ ଦେବେ ଏବଂ ଏଠୁ ଭଦ୍ରକରୁ ଟ୍ରେନ୍ଟି ଚାଲିବ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ। କିନ୍ତୁ ଆମେ ଆଜି ଜାଣିବାକୁ ପାଇଲୁ ତ ଆସନ୍ତାକାଲି ଠାରୁ ଯାହା ଜଳେଶ୍ୱର ଠାରୁ ଏ ଟ୍ରେନ୍ଟି ଯିବ ଆପଣଙ୍କର ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ। ୟା ପୂର୍ବରୁ ସେମାନେ ବାଲେଶ୍ୱର ଗୋଟେ ଟ୍ରେନ୍ ଚାଲିଥିଲା। ପୁଣି ଭଦ୍ରକ ପ୍ରତି କେନ୍ଦ୍ର ସରକାର ବୈମାତୃକ ମନୋଭାବ ପାଇଁ ଆଜି ଆମେ ବିଜୁ ଜନତା ଦଳ ତରଫରୁ ଏ ପ୍ରେସ୍ କନଫରେନ୍ସ କରାହେଇଛି ଏବଂ ଆଗାମୀ ଦିନରେ ପୁଣି ଆମର ଦାବିକୁ ଉପସ୍ଥାପନା କରାଯିବ ଏବଂ ଭଦ୍ରକର ଦାବିକୁ ଯଥାର୍ଥ ଅଛି ବୋଲି ଆମେ ଉପସ୍ଥାପନ କରିବୁ ଏବଂ ଭଦ୍ରକ ନୂତନ ଟ୍ରେନ୍ ଦେବା ପାଇଁ ଆମେ ଜଣାଇବୁ।
ତେବେ ଆସନ୍ତାକାଲି କିଛି କାର୍ଯ୍ୟକ୍ରମ ଅଛି?
ଆସନ୍ତାକାଲି କିଛି କାର୍ଯ୍ୟକ୍ରମ ନାହିଁ। ଆମେ ତାଙ୍କୁ ସମୟ ଦେବୁ, ଯଦି ନହେବ ପରବର୍ତ୍ତୀ ଅବସ୍ଥାରେ ଏହା ଜନ ଆନ୍ଦୋଳନ ହେବ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।